24 ନିର୍ବାଚନ ପାଇଁ ଫ୍ରଣ୍ଟ ଫୁଟ୍ରେ ବିଜେପି। ନିର୍ବାଚନ ତାରିଖ ଘୋଷଣା ହେବା ଆଗରୁ ପ୍ରାର୍ଥୀ ଘୋଷଣା କରିଛି ଦଳ। ପୁଣି ଥରେ ବାରାଣାସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଗାନ୍ଧୀନଗରରୁ ଲଢ଼ିବେ ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡେ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା 24 ମହାଲଢ଼େଇ ପାଇଁ ଦଳର ଯୋଦ୍ଧା ତାଲିକା ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 16 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରୁ 195 ଜଣିଆ ତାଲିକା ଘୋଷଣା ହୋଇଛି। ତାଲିକାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାଚସ୍ପତି ଓମ୍ ବିର୍ଲାଙ୍କ ସହ 34 ମନ୍ତ୍ରୀ, 47 ଯୁବ ଏବଂ 28 ମହିଳାଙ୍କୁ ଟିକେଟ୍ ଦେଇଛି ଦଳ। ୟୁପିରୁ ସର୍ବାଧିକ 51 ଜଣଙ୍କର ନାଁ ଘୋଷଣା ହୋଇଛି। ଲକ୍ଷ୍ନୌରୁ ରାଜନାଥ ସିଂ, ବିଦିଶାରୁ ଶିବରାଜ ସିଂ ଚୌହାନ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ମଧ୍ୟପ୍ରଦେଶ ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୱାଲ, ଅରୁଣାଚଳ ପ୍ରଦେଶ ୱେଷ୍ଟରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଜମ୍ମୁ କାଶ୍ମୀର ଉଧମପୁରରୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ମଥୁରାରୁ ହେମା ମାଲିନୀ ଲଢ଼ିବେ। ସେହିପରି ପୋରବନ୍ଦରରୁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ, ନର୍ଥ ଇଷ୍ଟ ଦିଲ୍ଲୀରୁ ମନୋଜ ତିୱାରୀ, ନୂଆଦିଲ୍ଲୀରୁ ବାଂସୁରୀ ସ୍ୱରାଜ, ଖୁଣ୍ଟିରୁ ଅର୍ଜୁନ ମୁଣ୍ଡା, ତିରୁବନନ୍ତପୁରମରୁ ରାଜୀବ ଚନ୍ଦ୍ରଶେଖର, ବିକାନେରରୁ ଅର୍ଜୁନ ରାମ ମେଘୱାଲ ଏବଂ ଅଲୱାରରୁ ଭୂପେନ୍ଦ୍ର ଯାଦବ, ଗୋରଖପୁରରୁ ରବି କିଶନ ଏବଂ ସିକନ୍ଦରାବାଦରୁ ଲଢ଼ିବେ ଜି କିଶନ ରେଡ୍ଡି। ସେପଟେ ପଶ୍ଚିମବଙ୍ଗର ବେଲୁରଘାଟରୁ ସୁକାନ୍ତ ମଜୁମଦାର ଏବଂ ହୁଗୁଳିରୁ ଲକେଟ ଚାଟାର୍ଜୀ ଏବଂ କୁଚବିହାରରୁ ନିଶିତ ପ୍ରାମାଣିକଙ୍କୁ ଦଳ ଟିକେଟ୍ ଦେଇଛି। ତେବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଇଏ ପ୍ରଥମ ପର୍ଯ୍ୟାୟ ଲିଷ୍ଟ ଘୋଷଣା ହୋଇଯାଇଛି ଏବଂ ଯାହା କୁହାଯାଉଥିଲା ହେଭିୱେଟ୍ ମାନଙ୍କର ନାଁ ରହିବ, ଯୁବମାନଙ୍କୁ ଫୋକସ୍ ଦିଆଯାଇଛି, ମହିଳାଙ୍କୁ ମଧ୍ୟ ଫୋକସ୍ କରାଯାଇଛି, କିନ୍ତୁ ତା ଭିତରେ ଯୋଉ ଚର୍ଚ୍ଚା ହେଉଥିଲା କି ଓଡ଼ିଶାର ମଧ୍ୟ କିଛି ଲୋକସଭା ଆସନରେ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିବ, ସେଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଲାନି।
ଏବଂ ନିଶ୍ଚିତ ଭାବରେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବିଧିବଦ୍ଧ ଭାବରେ ତା ପୂର୍ବରୁ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। କେଇ ପାଦ ଆଗରେ ଅଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଏଇ ଗୋଟେ ବଡ ଏକ୍ସରସାଇଜ କରାଯାଇଛି। ଏଇ ଯୋଉ ତାଲିକା ପ୍ରସ୍ତୁତ କରାଗଲା, ଆ ଦେହରେ ଗୋଟେ ଲଙ୍ଗ ଏକ୍ସରସାଇଜ, ତାପରେ ତାଲିକା ପ୍ରକାଶ କରାଯାଇଛି। ଏବଂ ଦେଖିବେ ସୋସିଆଲ ଇଞ୍ଜିନିୟରିଂ ଏଇଟା ହଉଛି ସବୁଠୁ ବଡ, ଆର ପଛରେ ରହିଛି ସବୁଠୁ ବଡ ଫ୍ୟାକ୍ଟର ହଉଛି ସୋସିଆଲ ଇଞ୍ଜିନିୟରିଂ। ଏଥିରେ ସବୁ ବର୍ଗଙ୍କୁ କିଭଳି ଭାବରେ ସ୍ଥାନିତ କରାଯିବ, ମହିଳା ଅଛନ୍ତି, ଏସସି ଏସଟି ଅଛନ୍ତି, ଯୁବବର୍ଗ ଅଛନ୍ତି। ଆପଣ ଦେଖିବେ ଏଥିରେ 28 ଜଣ ମହିଳାଙ୍କୁ ନିଆଯାଇଛି ଏବଂ 14% ହଉଛନ୍ତି ମହିଳା, 47 ଜଣ ହଉଛନ୍ତି ଯୁବକ, 50 ବର୍ଷ ଯୋଉମାନଙ୍କର ଏଜ୍ କମ୍ ଅଛି। ତେଣୁ ଏଥିରେ ଦେଖିବେ 34 ଜଣ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁମାନେ ମନ୍ତ୍ରୀ ଥିଲେ, ରାଜ୍ୟରେ ମନ୍ତ୍ରୀ ଥିଲେ, ସେଭଳି ନେତାଙ୍କୁ ରିପିଟ୍ କରାଯାଇଛି, ସାମିଲ କରାଯାଇଛି। 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଗୋଟେ ବଡ ଚେଷ୍ଟା କରାଯାଇଛି, ଅନେକ ଲୋକଙ୍କୁ, ପୁରୁଣା ନେତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ଇନକ୍ଲୁଡ କରାଯାଇଛି। କେବଳ 2-3 ଜଣଙ୍କୁ ଛାଡ଼ିଦେଲେ ପ୍ରଥମ ଲିଷ୍ଟରେ ଦେଖିବେ ନୀତିନ ଗଡ଼କରୀଙ୍କର ନାଁ ନାହିଁ, ଅନୁରାଗ ଠାକୁରଙ୍କର ନାଁ ନାହିଁ, ଗିରିରାଜ ସିଂଙ୍କର ନାଁ ନାହିଁ, ଏମିତି କିଛି ମୀନାକ୍ଷୀ ଲେଖି ଏଇଠି ହୁଏତ ଆସିପାରେ, ସେକେଣ୍ଡ ପର୍ଯ୍ୟାୟ ଲିଷ୍ଟ ଅଛି, ଏଇଟା ଫାଇନାଲ ଲିଷ୍ଟ ନୁହେଁ। ତେଣୁ ଏମିତି କିଛି ଛୋଟିଆ ଇଏ ଛଡା ଆଉ ଦେଖିବେ ପ୍ରାୟ ଅନେକ ବରିଷ୍ଠ ନେତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ଯୁବବର୍ଗକୁ ମଧ୍ୟ ସବୁଠୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅଦଳ ବଦଳ ତ କରାଯାଇଛି, ଗୋଟେ ବଡ ଧରଣର ଅଦଳ ବଦଳ ମଧ୍ୟ ଅଛି ଆ ଦେହରେ। ସବୁଠୁ ବଡ କଥା ହେଲା ଓଡ଼ିଶା କଥା କଣ୍ଟେକ୍ସଟ ଯଦି ଆମେ ବିଚାର କରିବା, ଆଶା କରାଯାଉଥିଲା ଯେ ଓଡ଼ିଶାରୁ 3-4ଟା ନାମ ପ୍ରଥମ ଫେଜରେ ରହିବ, କିନ୍ତୁ କାହିଁକି ଇଏ ସସ୍ପେନ୍ସକୁ ଆହୁରି ବଢେଇଦେଲା? ଘୋଷଣା ତ ହବ ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ଦେଖିବା ଆଗକୁ ପ୍ରଧାନମନ୍ତ୍ରୀ 5 ତାରିଖରେ ଆସୁଛନ୍ତି ଓଡ଼ିଶା ଏବଂ ମେଣ୍ଟ ଆଲୋଚନା ଉପରେ ଗୋଟେ ପରିସମାପ୍ତି ଘଟାଇବା ପାଇଁ ବିଜେପି ଜବରଦସ୍ତ ଚେଷ୍ଟା
ସେଇ ଦିଗରେ ଗୋଟେ ପରିବର୍ତ୍ତନର ଗୋଟେ ନୂଆ ସମୀକରଣର ଚିତ୍ର ଆପଣ ଦେଖୁଛନ୍ତି କି? 5ରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ସେଦିନ 5 ତାରିଖକୁ ବି କାହିଁକି ଚିହ୍ନଟ କରାଯାଇଛି ତାକୁ ନେଇ ବି ଚର୍ଚ୍ଚା କରାଯାଉଛି, ତ ସେଇ ସମୀକରଣକୁ ଆଧାର କରିକି ଇଏ ନାଁକୁ ଏବେ ପର୍ଯ୍ୟନ୍ତ ବି ସସ୍ପେନ୍ସ ରଖାଯାଇଛି କି?
ଦେଖନ୍ତୁ, ଇଏ ମେଣ୍ଟ ଆଲୋଚନା ଉପରେ ଗୋଟେ ପରିସମାପ୍ତି ଘଟାଇବା ପାଇଁ ବିଜେପି ଚେଷ୍ଟା କରିଛି, କାରଣ ଏଇଟା ଗୋଟେ ଘାତକ ନିଷ୍ପତ୍ତି ନିଶ୍ଚିତ ଭାବରେ। ଯଦି ମେଣ୍ଟ ହୁଏ, ଫର୍ମାଲି ଯଦି ମେଣ୍ଟ କରାଯାଏ, ତାହେଲେ ଉଭୟ ବିଜେଡି ବିଜେପି ପାଇଁ ଏଇଟା ହଉଛି ହାତୀ ମାନେ କ୍ଷତିକାରକ, କାରଣ ଏଇଟା ଗୋଟେ ସୁଇସାଇଡାଲ ଆଟେମ୍ପ୍ଟ ହବ ନିଶ୍ଚିତ ଭାବରେ। ଓଡ଼ିଶାର ଯାହା ମାହୋଲ ରହିଛି, ବିଜେଡି ବିଜେପି ପରସ୍ପର ବିରୋଧୀ ଶକ୍ତି ଏଠି ଏବଂ ଗୋଟେ ପ୍ରମୁଖ ରାଜନୈତିକ ଶକ୍ତି ଭାବରେ ବିଜେପି ଉଭା ହେଇଛି ବିଜେଡି ବିରୋଧରେ। ତେଣୁ ଯଦି ଉଭୟ ଏଠି ହାତ ମିଳେଇ ଦିଅନ୍ତି ଜଷ୍ଟ ବିଫୋର ଇଲେକ୍ସନ, ତାହେଲେ ପରିଣତି ଯାହା କିଛି ହେଇପାରେ। ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, ସାଧାରଣ ଲୋକମାନେ ୟାକୁ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଥିରେ ଗୋଟେ ପରିସମାପ୍ତି ଘଟାଇବା ପାଇଁ ବିଜେପି ଚେଷ୍ଟା କରିଛି। ବିଜେପିର ରାଜ୍ୟ ସଭାପତି
କଣ ଆଭିମୁଖ୍ୟ ରହୁଛି 5 ତାରିଖରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଫୋନ୍ ଲାଇନରେ ସବିଶେଷ ଆଲୋଚନା କରୁଥିଲେ।